ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଆଜି ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ନାଚ ହେଉ ବା ଗୀତ, ଭାରତ ସବୁଠାରୁ ଆଗରେ। ତେବେ ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକ ଘଟିଛି। ହୃଦଜନିତ ସଂକ୍ରମଣ କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ଗମ୍ଭୀର ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ଏହି ପ୍ରସିଦ୍ଧ ଅଭିନେତାଙ୍କ ମୃତ୍ୟୁ ପରେ ବି ସମସ୍ତଙ୍କର ହୃଦୟରେ ରହିବେ ବୋଲି ଅନେକ କଳାକାର ଏବଂ ଦର୍ଶକମାନେ କହିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ହୋଇଥିଲା। ତାଙ୍କର ତିନୋଟି ଭଉଣୀ ଓ ଗୋଟିଏ ଭାଇ ଥିଲେ। 2 ଦିନ ପୂର୍ବରୁ ତାଙ୍କଠାରେ ହାର୍ଟ ସମସ୍ୟା ଦେଖାଯାଇଥିଲା। ତାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅପରାହ୍ନ ପାଖାପାଖି 4ଟା ସମୟରେ ତାଙ୍କୁ ହାର୍ଟ ଆଟାକ୍ ଆସିଥିଲା ଓ ସେ ଆରପାରିକୁ ଚାଲିଯାଇଥିଲେ। ସେ 19ରୁ ଅଧିକ ଫିଲ୍ମରେ ପ୍ରଯୋଜନା ସହ ନିର୍ଦ୍ଦେଶକ ଏବଂ ଅଭିନୟରେ ମଧ୍ୟ ନିଜର ଲୋକପ୍ରିୟତା ହାସଲ କରିଥିଲେ। ସାୱାନ, ସନମ ବେୱଫା, ସୈତାନ ସାଜନ ବିନା ସୁହାଗନ ପରି ଅନେକ ବ୍ଲକବାଷ୍ଟର ଫିଲ୍ମରେ ନିର୍ଦ୍ଦେଶନା ଦେଇଥିଲେ। ଏଥିସହିତ ସେ ଏହି ଫିଲ୍ମ ଗୁଡ଼ିକର କାହାଣୀ ସେ ନିଜେ ଲେଖିଥିଲେ। ସେ 1972ରେ ନିଜର ଫିଲ୍ମ ନିର୍ମାଣ ଯାତ୍ରା ଆରମ୍ଭ କରିଥିଲେ। ତେବେ ପ୍ରସିଦ୍ଧ ଫିଲ୍ମର ନିର୍ଦ୍ଦେଶକ ସାୱାନ କୁମାରଙ୍କ ପରଲୋକ ହୋଇଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି।